ଶଙ୍କର୍ଷଣ ମହାନ୍ତି, ସମ୍ବାଦର ଔପଦା ବ୍ଲକ ରିପୋର୍ଟର।
କ'ଣ କହିବେ, ଏଇ ଯେଉଁ ସଭାଗୃହରେ ଆଜି?
ଆଜି 23, 24 ତାରିଖ, ଆଉ ଆଜି ବିଧାୟକ ବି ଥିଲେ, ସମିତି ମିଟିଂ ଚାଲିଥିଲା। ତାଙ୍କର କାର୍ଯ୍ୟକ୍ରମ ଏଇ ଯେଉଁ ଆମର କାମ ପାଇଁ ସବୁ ଦାୟିତ୍ୱ ବଣ୍ଟନ କରୁଥିଲେ ବିଧାୟକ। ଇତିମଧ୍ୟରେ ଆମେ ସାମ୍ବାଦିକମାନେ ତାଙ୍କ ସମିତି କକ୍ଷରେ ଆମେ ଥିଲୁ, ଆକାଂକ୍ଷା ଗୃହରେ ଆମେ ଥିଲୁ ଯେ ବିଧାୟକ ଏଇ କଥା କହିଲେ ଆମର ଯେ ତମେ ସାମ୍ବାଦିକ ଆସିଛ, ଫଟୋ ଉଠାଇବ, ନ୍ୟୁଜ୍ କରିବ, ଆଉ ଗଣ୍ଡେ ଖାଇଦେଇକି ପଳେଇବ। ଏଇଟା କ'ଣ? ଏଇଟା ଆମ ସାମ୍ବାଦିକ ଗୋଟେ ଛାତିକୁ ଦୁଇ ଗୁଇଠା ପକେଇଲା ରକମ ଲାଗିଲା।
ଗୋଟେ ସେ କଟାକ୍ଷ କରି କହିଲେ, ବରିଷ୍ଠ ସାମ୍ବାଦିକଙ୍କ ସାମ୍ବାଦିକ ହିସାବରେ ଆପଣ ମତାମତ ଟିକେ
ସିଏ ବରିଷ୍ଠ ସାମ୍ବାଦିକ ବାବଦରେ କିଛି ବୁଝିନାହାନ୍ତି, କିଏ କେଉଁ ପେପର ଅଛି ଜାଣିନାହାନ୍ତି, କିନ୍ତୁ ସାମ୍ବାଦିକକୁ କଟାକ୍ଷ କରିବା ତାଙ୍କର ଗୋଟେ ଅଭ୍ୟାସ।
କିଛି ଚାଟୁକାର ସାମ୍ବାଦିକଙ୍କ ପାଇଁ ଆମ ସାମ୍ବାଦିକ ଜଗତ ଆଜି ବଦନାମ ହେଉଛି କି?
ବଦନାମ ହେବ, ସେମାନଙ୍କର କଥାରେ ସେମାନେ ପ୍ରଲୋଭିତ ହେଇକି ଚାଲିଛନ୍ତି।
ପ୍ରତିକ୍ରିୟାରେ ସମସ୍ତେ ଗୃହ ଛାଡ଼ି ଦେଇଥିଲେ ସେ ସଭା।
ପ୍ରତିକ୍ରିୟାରେ ସମସ୍ତ ସାମ୍ବାଦିକ ଆକାଂକ୍ଷା ଗୃହ ଯେଉଁଟା ସମିତି ମିଟିଂ ଚାଲିଥିଲା, ସବୁ ଗୃହ ଛାଡ଼ି ଦେଇକି ଗୋଟେ ପ୍ରତିକ୍ରିୟା ନେଇଥିଲେ।
ଔପଦା ସମିତି ବୈଠକରେ ସାମ୍ବାଦିକଙ୍କୁ କଟାକ୍ଷ କଲେ ବିଧାୟକ। ସଭା ମଧ୍ୟରୁ ସଭାଗୃହ ଛାଡ଼ିଲେ ସମସ୍ତ ସାମ୍ବାଦିକ। ବାଲେଶ୍ୱର ଜିଲ୍ଲା ଔପଦା ପଞ୍ଚାୟତ ସମିତି ସଭାଗୃହରେ ସ୍ୱତନ୍ତ୍ର ସମିତି ବୈଠକ ଥିବାବେଳେ ସମିତି ବୈଠକ ବୋଲି ବ୍ୟାନରରେ ଦର୍ଶାଯାଇଥିଲା। ଉକ୍ତ ବୈଠକରେ ସମିତି ଅଧ୍ୟକ୍ଷ ବିସି ବିପ୍ସା ପାତ୍ର ସଭାପତିତ୍ୱ କରିଥିବା ବେଳେ ବିଧାୟକ ସନ୍ତୋଷ କୁମାର ଖଟୁଆ ମଞ୍ଚାସୀନ ରହି ସଭାପତି ଦାୟିତ୍ୱ ତୁଲାଉଥିବା ପରି ପ୍ରତୀତ ହେଉଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ସମର ଶଙ୍କର କାନୁନଗୋ, ଉପାଧ୍ୟକ୍ଷ ପ୍ରଭାକର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶାଶ୍ୱତୀ ସଡ଼ୁଆଳ, ତହସିଲଦାର ମହୋଦୟା ମିତାଲି ମଧୁଛନ୍ଦା ପାତ୍ର, ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ପଞ୍ଚାୟତ ଅଫିସର ଦୀପକ କୁମାର ପ୍ରଧାନ ମଞ୍ଚାସୀନ ରହି ସରକାରୀ ଯୋଜନା ସମ୍ପର୍କୀୟ ଆଲୋଚନା ଆରମ୍ଭ କରିଥିବା ବେଳେ ସମସ୍ତ 11 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିବାବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ନଥିବା ଦେଖି ବିଧାୟକ ସମସ୍ତଙ୍କୁ ଉପସ୍ଥିତ ହେବା ପାଇଁ ତାଗିଦ କରିବା ପରେ ସମସ୍ତ ନିର୍ବାହୀ ଅଧିକାରୀ ସଭାଗୃହରେ ଉପସ୍ଥିତ ହୋଇଥିଲେ। ପଞ୍ଚାୟତ ସ୍ତରୀୟ ସରକାରୀ ଯୋଜନା ନିୟମାବଳୀ ଆଲୋଚନା ହେଉଥିବା ଅବସରରେ କୌଣସି ବି ନିର୍ବାହୀ ଅଧିକାରୀଙ୍କ ପାଖରେ ନିୟମାବଳୀ ସୂଚନା ପତ୍ର ନଥିବା ଏବଂ କିଛି ନିର୍ବାହୀ ଅଧିକାରୀ ସଭା ମଧ୍ୟରେ ଢୁଳାଉଥିବା ଏବଂ ନିୟମାବଳୀ ସୂଚନାପତ୍ର ସାମ୍ବାଦିକଙ୍କୁ ବଣ୍ଟନ ହୋଇନଥିବା ଆଲୋଚନା ପରେ ସାମ୍ବାଦିକ ଅଭିଯୋଗ କରିଥିବା ବେଳେ ବିଧାୟକ ସାମ୍ବାଦିକଙ୍କୁ ଏହା ଦେବାର ଆବଶ୍ୟକତା ନାହିଁ ବୋଲି କହିବା ସହ ସାମ୍ବାଦିକମାନେ କେବଳ ଫଟୋ ଉଠାଇ ପଳାଇଯିବା ଉଚିତ ଏବଂ ଖାଇବା ପାଇଁ ସଭାଗୃହରେ ଅପେକ୍ଷା କରିଛନ୍ତି ବୋଲି କଟାକ୍ଷ କରି କହିବା ପରେ ସମସ୍ତ ସାମ୍ବାଦିକ ସଭାଗୃହକୁ ଅଧା ସଭାରୁ ଛାଡ଼ି ପଳାଇ ଆସିଥିଲେ। ଏନେଇ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ଥଟ୍ଟାମଜା ପୂର୍ବକ କହିଥାଇ ପାରନ୍ତି ବୋଲି ମତ ଦେଇଥିବା ବେଳେ ବାଉଁଶବୁଣିଆ ସରପଞ୍ଚ ନିରଞ୍ଜନ ବାରିକ ସାମ୍ବାଦିକଙ୍କୁ ତାତ୍ସଲ୍ୟ କରିବାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ ମହାନ୍ତି ଏନେଇ ଗଭୀର ନିନ୍ଦା କରିଛନ୍ତି। ଘଟଣା ନେଇ ଔପଦା ବ୍ଲକରେ ସାମ୍ବାଦିକ ମହଲରେ ଗଭୀର ଆଲୋଚନା ହୋଇଥିବା ବେଳେ ଆସନ୍ତୁ ଦେଖିନେବା ଏନେଇ କ'ଣ ପ୍ରତିକ୍ରିୟା ମିଳିଛି।
ମୁଁ ପ୍ରଭାକର ସାହୁ, ଔପଦା ବ୍ଲକର ଉପାଧ୍ୟକ୍ଷ।
କ'ଣ କହିବେ, ସଭା ସମିତି ସଭା ଚାଲିଥିଲା ବେଳେ ସଭାଗୃହରେ ପିଓ ମାନେ ବହୁ ବିଳମ୍ବରେ ପହଞ୍ଚିଲେ ଏବଂ ତାଙ୍କୁ ଡକେଇବା ପରେ ପହଞ୍ଚିଲେ ଏବଂ ମଝିରେ ସେମାନେ ଏଜେଣ୍ଡା ପେପର ପାଇନଥିଲେ, ଯେଉଁଥିପାଇଁ କି ସେମାନେ ଢୁଳଉଥିବାର ଦେଖିକି ପ୍ରଶ୍ନ ପଚାରିଥିଲି ବା ମୁଁ ସୂଚନା ଦେଇଥିଲି ବିଧାୟକଙ୍କୁ ଯେ ଏଭଳିଆ କରୁଛନ୍ତି। ଆଉ ବିଧାୟକ ସେହି ସମୟରେ ଗୋଟେ କଥା କହିଲେ ଯେ ସାମ୍ବାଦିକମାନେ, ତୁମମାନଙ୍କର କାମ ହେଲା ଫଟୋ ଉଠାଇବା, ନ୍ୟୁଜ୍ କରିବା, ତୁମେ କ'ଣ ଖାଇବା ପାଇଁ ବସିଛ କି? ଏ କଥା କହିଥିଲେ। କ'ଣ କେତେ ଦୂର ଆପଣ ଭାବୁଛନ୍ତି ଏଇଟା କହିବା ସାମ୍ବାଦିକମାନଙ୍କୁ?
ପ୍ରଥମତଃ ପିଓମାନଙ୍କୁ ନିମନ୍ତ୍ରଣ ଥିଲା ନାହିଁ ମିଟିଂ, କାହିଁକିନା ପିଓମାନେ ମେମ୍ବର ନୁହନ୍ତି। ତେଣୁ ପିଓମାନଙ୍କୁ ପଛରେ ଡକାଗଲା, ଆବଶ୍ୟକତା ପଡ଼ିଲା ବୋଲି ପିଓମାନେ ଆସିଲେ। ସେମାନେ ବହୁ ପୂର୍ବରୁ କାଗଜ ପାଇଛନ୍ତି, କାଗଜରେ ସବୁ ପଠାହେଇଛି, ଗ୍ରୁପ୍ର ଆମର ପଠାହେଇଛି, ଆମେ ବି ପାଇଛୁ, ପିଓମାନେ ପାଇଛନ୍ତି, ଓଡ଼ିଆର ଇଂଲିଶ ଦୁଇ ଜଣ ପାଇଛୁ। ଯେ ସେମାନେ ଯେଉଁଟା କହିଲେ ରହିଲା କଥା, ଆପଣ ନଜର ରଖିଥିବେ, ସାମ୍ବାଦିକ ଆପଣ ତ ଜିରୋ ଶିରା କାଢ଼ିଆ ଲୋକ, ଆପଣ ନଜର ରଖିଥିବେ, ମୁଁ ନଜର ରଖିନାହିଁ। ଏକ ଦ୍ୱିତୀୟ କଥା ହେଲା ଯେ ଆମର ତ ଆପଣମାନଙ୍କ ଭିତରେ ବରିଷ୍ଠ ସାମ୍ବାଦିକ ବି ଅଶୋକ ପ୍ରଧାନ ଥିଲେ, ହୁଏତ ଖୁସି ଖିଆଲ ତାଙ୍କ ସାଙ୍ଗରେ ସମ୍ପର୍କ ମଧୁର ପାଇଁ ବିଧାୟକ କଥା କହିଦେଇ ପାରିଥାନ୍ତେ। ଏଇଟା ଗୋଟେ ଛୋଟିଆ ମୋଟିଆ କଥା, ଆଉ ଦେହକୁ ନିଅନ୍ତୁନି।
ନିରଞ୍ଜନ ବାରିକ, ସରପଞ୍ଚ ବାଉଁଶବୁଣିଆ।
ଏ ଯେଉଁ ସମିତି ବୈଠକରେ ପିଓ ମାନେ ଢୁଳଉଥିଲେ ବା ତାଙ୍କ ପାଖରେ ଏଜେଣ୍ଡା ପେପର ନଥିଲା, ଯେଉଁଥିପାଇଁ କି ମୁଁ ପ୍ରଶ୍ନବାଚୀ କରିଥିଲି ଏବଂ ସୂଚନା ଦେଇଥିଲି ବିଧାୟକଙ୍କୁ ଯେ ସେ ନାହିଁ ବୋଲି ଇଏ କରୁଛନ୍ତି। ଏତେ ଅବସରରେ ବିଧାୟକ ସାମ୍ବାଦିକମାନଙ୍କୁ କହିବା ଯେ ଆପଣମାନଙ୍କର କାମ ହେଲା ଫଟୋ ଉଠାଇବା, ନ୍ୟୁଜ୍ କରିବା ଆଉ ପଳେଇ ଯିବା, ଆପଣମାନେ ଖାଇବା ପାଇଁ ଅପେକ୍ଷା କରିଛନ୍ତି ବୋଧେ, ଏଇଟା କେତେ ଦୂର ଆପଣ ଗ୍ରହଣ କରିପାରୁଛନ୍ତି ଯେଉଁ କହିବା?
ନା, ଏଇଟା ତ ନିଶ୍ଚିତ ଭାବରେ କଥାଟା ସମୀଚୀନ ନୁହେଁ। ମାତ୍ର କ'ଣ ପାଇଁ ସେ କହିଲେ ସେଟା ତାଙ୍କୁ ଜଣା। ସେ ହୁଏତ ତାଙ୍କର ସହଯୋଗୀ ଅଶୋକ ଭଳି ଲୋକ ଅଛନ୍ତି, ହୁଏତ ସେ ତାଙ୍କ ଆଖି ଆଗରେ ରଖିକି ଗୋଟେ ଜୋକ୍ରେ କହିଥିବେ। କିନ୍ତୁ ଜୋକ୍ରେ ହେଲେ ବି କଥାଟା ସେଇ ସମୟରେ ସମିତିରେ ଏଭଳି ମନ୍ତବ୍ୟ ଦେବାଟା ମୋ ବିଚାରରେ ଜଣେ ଜନପ୍ରିୟ ନେତା ବୋଲି କହୁଥିଲା ବେଳେ, ବିଧାୟକ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲାବେଳେ ଠିକ୍ ହେବ ବୋଲି।
ନା ଭାଇ, ମୁଁ କହିବି, ତାଙ୍କର ତ ସେଭଳି ବ୍ରାଣ୍ଡ ପେପର ନାହିଁ, ସେ କାହିଁକି ଅଶୋକକୁ ଟାର୍ଗେଟ କରିକି କହିବାଟା ଠିକ୍ ନୁହେଁ।
ମୁଁ ଆଗେ ଜାଣେ ନାହିଁ କାହାର ବ୍ରାଣ୍ଡ ପେପର କ'ଣ ନାହିଁ, ମୁଁ ତ ସେଟା ଜାଣେ ନାହିଁ। ମୁଁ ଭାବୁଛି ଏଇଟା ମେ ବି ଏଇଟା ଠିକ୍ ହେଇନପାରିଥାଏ। ମାତ୍ର ପିଓ ସମ୍ପର୍କରେ ଯେଉଁ ପ୍ରଶ୍ନ ଆସୁଛି, ପିଓ ମାନେ ଜାଣିଛନ୍ତି, ପିଓ ମାନେ ତାଙ୍କୁ ଜଣାଅଛି ଏବଂ ପିଓ ମାନେ ଇଏ ଯେଉଁ ପ୍ରୋଜେକ୍ଟ କିଭଳି ଭାବରେ ହେବ ସାର୍କୁଲାର ତାଙ୍କର କରାହେଇଛି ଏବଂ ତାହାରି ସେଇମାନେ ମଧ୍ୟ ପ୍ରକଳ୍ପ ନିଆଗଲା, ସେମାନେ ମଧ୍ୟ ସରପଞ୍ଚମାନଙ୍କୁ ଯୋଗେଇଥିଲେ। କିନ୍ତୁ ଏ ମିଟିଂରେ କ'ଣ ପାଇଁ ସେମାନେ ନଥିଲେ ସେମାନେ କହିବେ। କିନ୍ତୁ କ'ଣ ପାଇଁ ଯେତେବେଳେ ସେମାନଙ୍କୁ ଡକାଗଲା, ଆପାତତଃ ଗୋଟେ କପି ଦେବାଟା ଉଚିତ ଥିଲା। ଯେଉଁ କଥା କହୁଛନ୍ତି ଢୋଳେଇବା କଥା, ଢୋଳେଇବେ ନୁହଁ, ଯେହେତୁ ତାଙ୍କୁ ଗୋଟେ ଉଣା ହେଇଯାଇଛି, ତାଙ୍କ ପାଇଁ ଗୋଟେ କିଛି ଦାୟିତ୍ୱ ନାହିଁ, ହୁଏତ କି କ'ଣ ହେଇଥିବ, କିନ୍ତୁ ସେମାନେ ଜାଣିଛନ୍ତି।
ଆଚ୍ଛା, ଏଇ ପେପର ପାଇବା ପାଇଁ ସାମ୍ବାଦିକ ମାନେ ଯୋଗ୍ୟ ନା ଅଯୋଗ୍ୟ ଥିଲେ ଯେ?
ସାମ୍ବାଦିକମାନେ ପେପର ପାଇବା ସମ୍ପର୍କରେ ସେଇଟା ହେଉଛି ଦାୟିତ୍ୱ ସମିତିର, ଏଇଟା ସର୍ବଜନୀନ କରିବା ପାଇଁ। ଯେହେତୁ ଏଇଟା ସାଧାରଣ ସଭାରେ ଗୃହୀତ ହେବ, ତେଣୁ ସାମ୍ବାଦିକମାନଙ୍କୁ ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଯେଉଁଟା ସ୍ୱତନ୍ତ୍ର ବୈଠକ ଥିଲା, ତେଣୁ ସେ ଦୃଷ୍ଟିରୁ ହୁଏତ ସେମାନେ ଦେଇପାରିନଥିଲେ, କିନ୍ତୁ ସାର୍ବଜନୀନ ଯେହେତୁ
ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ ହେଇଛି, ଅଥଚ ସଭା ବିଷୟରେ ଜାଣିବା ପାଇଁ କ'ଣ ଅଧିକାର ନାହିଁ ସାମ୍ବାଦିକମାନଙ୍କର ଭାବୁଛନ୍ତି କି?
ନା, ସାମ୍ବାଦିକମାନଙ୍କୁ ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ନିମନ୍ତ୍ରଣ ଅଛି। ମାନେ ଶେଷ ଧାଡ଼ିରେ ଅଛି, ଯେଉଁ ଚିଠିଟି ସାର୍କୁଲେଟ୍ କରାହେଇଛି, ସେଥିରେ ସାମ୍ବାଦିକଙ୍କୁ ଡକାଯାଇଛି। ଆଉ
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।